ଫିସଟା ନିଆ ହେଇଛେ, ଡେଭଲପମେଣ୍ଟ ବି ନାଇଁ ହେଇ, କିଛି ଦିଶବାର ନାହିଁ, ତ ସେ ପଇସା ଗଲା କେନାଡ଼େ ଫେର?
ସେଟା ପରେ ଆମେ ଜାଣି ନା ପାରବା। ଏଥିରେ କିଛି କମିଟି ନେନ, ସବୁ ଏଥିରେ ହର୍ତ୍ତା କର୍ତ୍ତା।
ଆଜି 6 ଜୁଲାଇ 2023, ଆମେ ବରଗଡ଼ର ସବ୍ କଲେକ୍ଟର ଅଫିସ ପରିସରରେ ଅଛୁ। ଆଜି ଆମେ ଦେଖିପାରୁଛୁ ଇନ କିଛି ବ୍ୟକ୍ତି ଠିଆ ହେଇଛନ୍, ତାଙ୍କର ହାତେ କିଛି କାଗଜ ମାନେ ଧରିଛନ୍। ତ କାଁଥି ଲାଗି ଆଇଛନ୍, କେନୁ ଆଇଛନ୍, କାଣା ଅଛି ତାଙ୍କର ଦାବି ଅଭିଯୋଗ, ଏସବୁ ବିଷୟରେ ଆମେ ଜାନବାର ଲାଗି ଚେଷ୍ଟା କର୍ମା। ଆପଣ କେନୁ ଆଇଛନ୍ ଆଉ କାଣା କାମ ଇଏ ସବ୍ କଲେକ୍ଟର ଅଫିସ ଯେନ୍ ଆଇଛନ୍, କାଁଥି ଲାଗି ଆଇଛନ୍, ଆପଣଙ୍କର ପରିଚୟ ସାଙ୍ଗେ?
ଆଜ୍ଞା, ମୋର୍ ନାଁ ପପୁ କୁମ୍ଭାର ଆଉ ମୁଇଁ ଖୁଟପାଲିର ବାସିନ୍ଦା ଅଟେ। ଆଉ ଆମେ ଆସିଛୁଁ ଉପଜିଲ୍ଲାପାଳ ନିକେ।
କାଁଥି ଲାଗି?
କାଁ ଥିଲେ ବୋଲେ ଦେଖୁନ୍ ଆଜ୍ଞା, ଦୀର୍ଘ ଦିନ ହେଲାନ ଆମର୍ ଗାଁରେ ବାବା ବାଲୁଙ୍କେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟେ ଅଛେ ବେଲେ ସେଥିର୍ ବିଷୟରେ ଆମେ ଆଜ୍ଞାକର୍ ନିକେ କଥା ହେଇ ଆସିଛୁଁ।
କାଣା କଥାଟା କାଣା? କିଛି ଅଭିଯୋଗ ଅଛି, କିଛି ଆପଣଙ୍କର ବିଚାର ଦେବା ଲାଗି ଆଇଛନ୍, କାଁଥି ଲାଗି ଆଇଛନ୍?
ନା, ଆମର୍ ଅଭିଯୋଗ ଅଛେ। ଅଭିଯୋଗ ଇଟା କି ଦେଖୁନ୍, ଦୀର୍ଘ ଦିନ ଆମର୍ ଗାଁର ଯେନ୍ କଲେଜ ଥିଲା ସେଟା ପ୍ରାଇଭେଟ ଥିଲା। ବର୍ତ୍ତମାନ 2022ରୁ ଆମର୍ କଲେଜଟା ଗଭର୍ଣ୍ଣମେଣ୍ଟ ହେଲାନ।
ଆଚ୍ଛା, ଆଗରୁ ପ୍ରାଇଭେଟ ଥିଲା ଆପଣ କହୁଛନ୍?
ଆଜ୍ଞା, ପ୍ରାଇଭେଟ ଥିଲା।
ତ ଏଥିରେ ଆପଣ କାଣା ଆପଣଙ୍କର ଅଭିଯୋଗ ଏଇଟା କି ପ୍ରାଇଭେଟ ନୁ ଗଭର୍ଣ୍ଣମେଣ୍ଟ ହେଇଗଲା, ସେଟା ଆପଣଙ୍କୁ ପସନ୍ଦ ନା ଲାଗବା?
ନାଇଁ, ଆମକୁ ତ ବହୁତ ବଢିଆ ଲାଗଲା ଆଜ୍ଞା। ଯେତେବେଲେ ଗଭର୍ଣ୍ଣମେଣ୍ଟ ହେଲା ଆମେ ବହୁତ ଗାଁବାସୀ ଆଉ ଆମର ପାଖ ପାଖ ଅଞ୍ଚଳ ଲୋକେ ବହୁତ ଖୁସି ହେଲେ।
ତ ଅସୁବିଧା କାଣା ଅଛି?
ଅସୁବିଧାଟା ଏଇଟା ଆଜ୍ଞା, ଯେହେତୁ ଯେତେବେଲେ ପ୍ରାଇଭେଟ ଥିଲା ଆଡମିସନ ଫିସ୍ ଯେତ୍କି ନଉଥିଲେ, ଏହା ଯେ ଗଭର୍ଣ୍ଣମେଣ୍ଟ ହେଲା ପରେ ଗଲେ ସେଇ ଫିସ୍ଟା ନଉଛନ୍, ସେଟା ଆମକୁ ଅସୁବିଧା ହେ।
ତ ଏଥିଲାଗି ଆପଣ କଥାବାର୍ତ୍ତା କାହାର ସାଙ୍ଗେ ହେଇଛନ୍?
ଆଜ୍ଞା, ଆମେ କାରକର ସାଙ୍ଗେ କଥା ହୁଁ। ଆମେ ଏଇଟା ଯେହେତୁ ସବୁ କଲେଜର ସଭାପତି ଆମର ସବ୍ କଲେକ୍ଟର ମହୋଦୟ, ତାଙ୍କର ନିକେ ପହଲା ହେଇକିରି ଆସିଛୁ। ଆମେ ଗାଁବାସୀ ବୃନ୍ଦ ଆସିଛୁ ଅଭିଯୋଗ କରବାର୍ ଲାଗି।
ଇ ଯେନ୍ ଲେଟରଟା ଆପଣ ଧରିଛନ୍, ଏଇ ଲେଟରଟା ଆପଣ ଦେଇ ସାରିଲେନ କି ଦେବାର ଅଛି? କାଣା ହେଲା, ଆପଣ ଇହାଦେ ତକ ନୁହେଁ ଯିବାର ତାହେଲେ?
ନାଇଁ ଆଜ୍ଞା, ଆମେ ଏହା ଜଷ୍ଟ ଆସିଛୁ ଆଉ ନୁହେଁ ଭେଟୁତେଲ। ମୋର ସାଙ୍ଗ ଗୋଟେ ଯାଇଥିଲେ ବେଲେ ସେନୁ ଆମେ ପଚାରିକି ଆସୁ, ସେନୁ ବଡ଼ ବାବୁ ଅଛନ୍, ସବ୍ କଲେକ୍ଟର ଆଜ୍ଞା ନୁହେଁ ଆସନ୍ ବେଲେ ଆମେ ତାଙ୍କୁ ଭେଟମୁ ଆର୍ ଦେମୁ, ନୁହେଁ ଦମୁ।
ଲେଟରଟା ଟିକେ ଦେଖିପାରମା? ଏଥିରେ ଅଭିଯୋଗ ମାନେ ଆପଣଙ୍କର ତ ଲେଖା ହେଇଛେ। ଲେଟରଟା ଟିକେ ମୁଇଁ କ୍ୟାମେରାମ୍ୟାନକେ ରିକ୍ୱେଷ୍ଟ କରମି ଦେଖାବେ। ଇନ ଯେନ୍ଟା ଲେଖା ହେଇଛେ, ଉପଜିଲ୍ଲାପାଳ ବରଗଡ଼, ସଭାପତି ବାବା ବାଲୁଙ୍କେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୁଣ୍ଟପାଲି ଲେଖା ହେଇଛେ, ଯେନ୍ଥିରେ ତାଙ୍କର ଯେନ୍ ସବଜେକ୍ଟ ଅଛେ +2 ପ୍ରଥମ ବର୍ଷ କଳାରେ ନାମ ଲେଖା ଫି ସମ୍ପର୍କେ। ମାନେ ଲେଖି ଜଣାଇବାର କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବାବା ବାଲୁଙ୍କେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁରାତନ ପରିଚାଳନା ପରିଷଦର ସଦସ୍ୟ ତଥା ଗ୍ରାମବାସୀ ଓ ଏ ବର୍ଷ ନାମ ଲେଖାଇବା ପାଇଁ ଫର୍ମ ଭରିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଟୁ। ବିଦ୍ୟାଳୟର ଅନଲାଇନ ପ୍ରୋଫାଇଲ ତଥା ଏ ବର୍ଷ ଉତ୍ତୀର୍ଣ୍ଣ ହୋଇ ବାହାରିଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଏ ବିଦ୍ୟାଳୟରେ 2 ବର୍ଷିଆ +2 କଳା ଅଧ୍ୟୟନ ପାଇଁ 12,500 ଟଙ୍କା ଫି ବାବଦରେ ଆଦାୟ କରାଯାଉଛି। ଏ ଅଞ୍ଚଳରେ ବାସ କରୁଥିବା ଅଧିକାଂଶ ଅଭିଭାବକ କେବଳ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ବିଦ୍ୟାଳୟର କାର୍ଯ୍ୟରତ 15 ଜଣ କର୍ମଚାରୀମାନଙ୍କ ମଧ୍ୟରୁ 11 ଜଣ ସରକାରୀ ଦରମା ପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ କେବଳ 4 ଜଣ କର୍ମଚାରୀ ପରିଚାଳନା ପରିଷଦରୁ ଦରମା ନେଉଛନ୍ତି। ବିଦ୍ୟାଳୟର ଭିତ୍ତିପ୍ରସ୍ତର ଉନ୍ନତି ନିମନ୍ତେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ନିୟମିତ ଭାବେ ପାଣ୍ଠି ଯୋଗାଇ ଦେଉଛନ୍ତି। ଏଣୁ ଏସବୁକୁ ବିଚାର କରି ଯଥାସମ୍ଭବ ସର୍ବନିମ୍ନ ଏକ ନାମଲେଖା ପରିମାଣ ଫି ନିର୍ଦ୍ଧାରଣ କରିବାକୁ ଏକାନ୍ତ ଅନୁରୋଧ ହେଉଛି। ତ ଯାହା ଆମେ ଲେଟର ଦେଖିପାରୁଛୁ, ଆପଣ ଯେନ୍ ଲେଖିଛନ୍ ଏ ଜାଗାରେ ଆପଣଙ୍କର ଅଭିଯୋଗ ମାନେ ପହଲା ଯେନ୍ଟା ଅଛି କି ସ୍କୁଲ ଫିସଟା ଆପଣ ବତଉଛନ୍, ତ 12,500 ଟଙ୍କା, ତ କାଣା ସରକାରୀ ସ୍କୁଲରେ କି ସରକାରୀ କଲେଜରେ ଏତ୍କି ଫିସ୍ ହେସି?
ନାଇଁ ହୁଏ ଆଜ୍ଞା।
ତ ଫେର କାଁଥି ଲାଗି ନଉଛନ୍?
ନାଇଁ, ଯେତେବେଲେ ପ୍ରାଇଭେଟ ଥିଲା ନଉଥିଲେ, ସେଟା ନଉଥିଲେ ତାମାନେ ଆମର ହଁ, ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ନଉଥିଲେ କଲେଜର। ଆଉ ଯେନ୍ ଷ୍ଟାଫ ଥିଲେ ତାଙ୍କୁ ସେଟା ତାମାନେ ଜଣେ ଟିଚରଟେ ଯଦି ପଢାବା ବୋଲେ ତାଙ୍କର ତ କିଛି ଗୋଟେ ପ୍ରାପ୍ୟଟେ ଅଛି ନା, ବୋଲେ ସେଥିର୍ ଲାଗି ନଉଥିଲେ।
କିନ୍ତୁ ପ୍ରାଇଭେଟ ସ୍କୁଲର ଯଦି ଆମେ କଥାବାର୍ତ୍ତା କହମା ବେଲେ କାଣା ଏନ୍ତା ପ୍ରୋଭିଜନ ଅଛି କି ପ୍ରାଇଭେଟ ସ୍କୁଲ ନୁ ସରକାରୀ ସ୍କୁଲ ହେଇଗଲା, ତଥାପି ତାର କିଛି ବରଷ ତକ ସରକାରୀ ସେ ସ୍କୁଲ ବାଲେ ପ୍ରାଇଭେଟ ଫିସ୍ କେ କଣ୍ଟିନ୍ୟୁ ରଖିବେ ବୋଲେ ଏନ୍ତା କିଛି ରୁଲ ଅଛି?
ନାଇଁ, ହେନ୍ତା କିଛି ରୁଲ ନାଇଁ ନ।
ହଠାତ୍ ବର୍ଷା ଲାଗି ଆମକୁ ଭିତରକେ ଆବାକେ ପଡଲା, ହେଥିଲାଗି ଆମେ କ୍ଷମା ଚାହିଁମୁ ବ୍ରେକ୍ର ଲାଗି। ତ ଆମେ ଇହାଦେ ଚର୍ଚ୍ଚା କରୁଥିଲୁ ସ୍କୁଲର ଆଡୁ ଯେନ୍ ଆଇଛନ୍ ଗାଁର ଆଡୁ ସ୍କୁଲର କମ୍ପ୍ଲେନ ନେଇକରି, ସେଥିରେ ଆପଣ ଏନେ ଲେଖା ହେଇଛେ 12,668 ଟଙ୍କା ଫିସ୍।
ଆଜ୍ଞା।
ତ ଏଇ ଫିସଟା କାଣା ବର୍ଷକର କି 2 ବର୍ଷର?
ଆଜ୍ଞା, ଏଟା 2 ବର୍ଷର ଫିସ୍ ହେ।
2 ବର୍ଷର ଫିସ୍ ଅଛି। ତ ଏ ଜାଗାରେ ଯଦି ଆମେ ଦେଖମା ହେଲେ ଆପଣ ଯେନ୍ ଡିଟେଲ ଦେଇଛନ୍, ପହଲା ବର୍ଷଟା 1046 ଟଙ୍କା ଅଛି, ଆଡମିସନ ଫିଟା। ଡେଭଲପମେଣ୍ଟ ଫି କିଛି ଅଛି 6000 ଟଙ୍କା। ମନ୍ଥଲି ଡେଭଲପମେଣ୍ଟାଲ ଫି ଯେନ୍ଟା ଅଛି 150 ଟଙ୍କା ହିସାବେ 12 ମାସଟା 1800 ଟଙ୍କା। ସେକେଣ୍ଡ ଇୟରରେ ରି ଆଡମିସନ ଫି ଅଛି 2022 ଟଙ୍କା। ମନ୍ଥଲି ଡେଭଲପମେଣ୍ଟ ଫି 12 ମାସଟା 1500 ହିସାବରେ ଫେର ଆପଣଙ୍କର 3600 ଟଙ୍କା ପଡୁଛି। ମାନେ ଟୋଟାଲ 12,668 ଟଙ୍କା ନଉଛନ୍ ଏଇଟା। ତ ଏଇ ଜାଗାରେ ଆପଣ ଟିକେ ବ୍ରେକଅପ୍ ର ବିଷୟରେ ଆମକୁ ହେଲ୍ପ କରିବେ, ଆମର ଜନତାକେ ବତାବେ। ଯେହେତୁ ଆପଣ ସରକାର ପାଖେ ଆସିଛନ୍ ନିଜ ଅଭିଯୋଗ ନେଇକରି, ତ ସରକାର ବି ଜାଣବା ଲାଗି ଚାହିଁବେ କି ଇ ଯେନ୍ ଫିସ୍ ଅଛି, ଇ ସବୁ ଫିସ୍ଟା ନଉଥିଲେ, କିନ୍ତୁ ସରକାରୀ ହେଲା ପରେ କେତେଟା ଫି ନେବାର କଥା? ଏଇ ଯେନ୍ ପାଞ୍ଚଟା ସ୍ଲାବ ଅଛି ଭିତରୁ କେତେଟା ଫିସ୍ ନେବାର କଥା?
ଗଭର୍ଣ୍ଣମେଣ୍ଟ ଦେଖୁନ୍ ଆଜ୍ଞା, ପ୍ରାଇଭେଟ ଥିଲା ବେଳକେ ନଉଥିଲେ ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ହେଲା ପରେ ଏଇ ଫିସ୍ ନାଇଁ ନେବାର କଥା।
କେତେ ନେବାର କଥା? ଏଇ ପାଞ୍ଚଟା ଫିସ୍ ଅଛି, ତ ପାଞ୍ଚଟା ଭିତରୁ କେନ୍ କେନ୍ଟା ନେବାର କଥା?
ପାଞ୍ଚଟା ଭିତରୁ ଆମର ଆଡମିସନ ଫିସ୍ଟା ନେବାର କଥା ଫାର୍ଷ୍ଟ ଇୟର, ଆଉ ରି ଆଡମିସନ ଫିସ୍ଟା ନେବାର କଥା।
ଯୁଡ଼େ ଖାଲି ନେବାର କଥା। ଯଦି ଆପଣ କହୁଛନ୍ ଫାର୍ଷ୍ଟ ଇୟର ଆଡମିସନ ଫି ବେଲେ 1046 ଟଙ୍କା, और ସେକେଣ୍ଡ ଇୟରଟା ହଉଛି ଆପଣଙ୍କର 18 22 2022 ଟଙ୍କା, 2022 ଟଙ୍କା ହଉଛେ। ତ ହେ ହିସାବେ ପାଖାପାଖି ଯଦି ଆମେ କ୍ୟାଲକୁଲେଟ କର୍ମା, 11,400 ଟଙ୍କା ଖଣ୍ଡେ ଅଧିକା ନଉଛନ୍।
ଆଜ୍ଞା।
ଆଉ କେତେଟା ଷ୍ଟୁଡେଣ୍ଟ ଅଛନ୍?
256 ଷ୍ଟୁଡେଣ୍ଟ ଅଛନ୍।
256 ଷ୍ଟୁଡେଣ୍ଟ। ଯଦି ଆମେ 11,400 ଗୁଣନ 256 ଯଦି ଆମେ କରୁଛୁ ବୋଲେ ପାଖାପାଖି 29-30 ଲାଖ ଟଙ୍କା। ଯାହା ବି ଇହାଦେ ଆପଣ ଅଭିଯୋଗ ନେଇକରି ଆଇଛନ୍, ଯାହା ବି ତଥ୍ୟ ମାନେ ଆପଣ ରଖୁଛନ୍, ତ ଇ ଜାଗାକେ ଦେଖିକରି ଯଦି ଗୋଟେ ସିଧାସଳଖ ପ୍ରଶ୍ନଟେ ପଚରା ହଉଛି କି ସବ କଲେକ୍ଟର ଅଫିସ କେ ଆପଣ କାଣା ଅଭିଯୋଗ ନେଇକରି ଆଇଛନ୍?
ଆମେ ଅଭିଯୋଗ ନେଇକିରି ଆସିଛୁ, ତାମାନେ ଏଇ ଯେନ୍ ନେକ୍ସଟ ଯେନ୍ ଆଡମିସନ ଯେନ୍ ହେବା ବେଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ହେଲାନ କଲେଜଟା, ତାମାନେ ଏଇ ଆମାଉଣ୍ଟଟା ନାଇଁ ନଉନ୍, ଯେନ୍ ବେଶୀ ଆମାଉଣ୍ଟ ଯେନ୍ ନଉଛନ୍।
ଇଟା ତାମାନେ ନଉଥିଲେ।
ଆପଣ ପରିଚୟ ସାଙ୍ଗେ କୁହନ୍, ଆପଣଙ୍କର ନାଁ ସାର୍।
ଆଦିତ୍ୟ ମେହେର, ଖୁଣ୍ଟପାଲି ବାସିନ୍ଦା। ଇଟା ଆଡମିସନ ଫିସ୍ ନଉଥିଲେ, ବାକି ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଲାନ ସେ ହିସାବେ ନଉଛନ୍ ତାହେଲେ ରେଟ୍ଟା।
ମାନେ ଆପଣଙ୍କର ଅଭିଯୋଗ ଅଛି କି ପହଲା ପ୍ରାଇଭେଟ ଥିଲା, ତ ଯେନ୍ ଫିସ୍ ଥିଲା ସେ ଫିସ୍ଟା ଇହାଦେ ବି କଣ୍ଟିନ୍ୟୁ ରଖିଛନ୍ ସ୍କୁଲ ବାଲେ?
ହଁ, କଣ୍ଟିନ୍ୟୁ ସେଟାକେ ରଖିଛନ୍ ତାହେଲେ। ଆଉ ଡେଭଲପମେଣ୍ଟ ଲାଗି ବୋଲି ସେଟା ଆଗ ଦଉଥିଲୁ, ୟା ତ ସରକାର ଯେତେବେଳେ ସେ ବହନ କଲାନ, ଆର୍ ଡେଭଲପମେଣ୍ଟ ଲାଗି କାଁ ହେଲେ ନେବେ ସେମାନେ?
ତ ଇହାଦେ ଆପଣଙ୍କର ଅଭିଯୋଗ ଏଟା ଅଛି କି ଆଗକେ ଆସବାର ବର୍ଷ କେ ଯେନ୍ 12,000 କେତେ ଟଙ୍କା ନଉଛନ୍ ସେଟା ନାଇଁ ନେବାର କଥା ବୋଲିକରି ଆପଣ କହୁଛନ୍।
ହଁ, ନାଇଁ ନେବାର କଥା ସେଟା।
ସାଙ୍ଗେ ଆପଣ ଯେନ୍ କଥାଟା କହିଲେ, ଡେଭଲପମେଣ୍ଟର ନାଁରେ ଫି ନେଇଛନ୍, ଯେହେତୁ ସ୍କୁଲଟା ଗଭର୍ଣ୍ଣମେଣ୍ଟ ହେବାଟା 1.5 ବର୍ଷ ହେଲାନ, ତ କାଣା ଫିସ୍ ଅଲରେଡି ନେଇ ସାରିଲେନ?
ନାଇଁ, ସେଟା ହେଲା, ହଁ, ବର୍ଷେ ନେଲେନ।
ତ ତାର କିଛି ଡେଭଲପମେଣ୍ଟର ନାଁରେ ଯେନ୍ ନେଇଛନ୍, କାଣା କିଛି ଡେଭଲପ କରିଛନ୍?
ନା, କିଛି ଡେଭଲପମେଣ୍ଟ ନା କରି।
କିଛି ବି ନା କରି?
କିଛି ନା କରି।
ତ ଡେଭଲପମେଣ୍ଟ ବୋଲେ କେନ୍ ଟାଇପର ଡେଭଲପମେଣ୍ଟ?
କେନ୍ ଟାଇପ୍ର ବୋଲେ ସେମାନେ କିଛି ତାମାନେ କଲେଜରେ ବନା ନାହିଁ, ଆଉ ହେନ୍ତା ଯେନ୍ତେ ଥିଲା ହେନ୍ତେ ଅଛି। ଖାଲି ଯେନ୍ଟା ଥିଲା କାମ ମାନେ ସେଟା ଜିଲ୍ଲା ପରିଷଦ କାମ ସେଟା କରିଛନ୍, ଅତକା କିଛି କାମ ନୁହେଁ କରନ୍। ତାହେଲେ ସେଥିରେ ବାବଦରେ ଡେଭଲପମେଣ୍ଟ ବୋଲି ବହୁତ ପଇସା ନେଇଛନ୍। ଯେହେତୁ ଇହାଦେ ଗଭର୍ଣ୍ଣମେଣ୍ଟ ହେଲାନ, ଆଉ ନାଇଁ ନେବାର କଥା ବୋଲି ଆମେ ଆଇଛୁଁ।
ତ ଇହାଦେ ଯେନ୍ତା 5T ର ସାଇଡରୁ ଯେନ୍ 50 ଲାଖ ଟଙ୍କାର ଡିକ୍ଲେୟାର ହେଇଛେ, କାରଣ ସେ ଫଣ୍ଡଟା ଆସି ସାରିଲାନ?
ନାଇଁ ଆସବାର ତାହେଲେ ଆସବା ବୋଲି କହୁଛନ୍।
ବେଲେ ଏଇଟା କେନ୍ କି ଆସି? ଯେହେତୁ ସ୍କୁଲ ର ଥିଲେ ବିଡିଓ ପାଖକେ ଆତା କି ଡିଓ ସବୁ କାମ କେ ଦେଖତେ, ତ ଏଇଟା ଯେହେତୁ କଲେଜ କହୁଛନ୍ +2 ଯାକ, ତ ଏଇଟା ଫେର କେନ୍ ପାଖକେ ଫଣ୍ଡ ଆସବା?
ଏଇଟା ବିଡିଓ ନିକେ ଆସବା।
ବିଡିଓ ନିକେ ଏଇଟା ଆସବା।
ବିଡିଓ ଫେର କାମ ଦେବା, ଯାହା କିଛି କରବା।
ଆପଣ ଇହାଦେ କହିଲେ କି ଗଲା ବର୍ଷ ଡେଭଲପମେଣ୍ଟର ନାଁରେ ଫିସଟା ନିଆ ହେଇଛେ, ଡେଭଲପମେଣ୍ଟ ବି ନାଇଁ ହେଇ, କିଛି ଦିଶବାର ନାହିଁ, ତ ସେ ପଇସା ଗଲା କେନାଡ଼େ ଫେର?
ସେଟା ପରେ ଆମେ ଜାଣି ନା ପାରବା। ଏଥିରେ କିଛି କମିଟି ନେନ, ସବୁ ଏଥିରେ ହର୍ତ୍ତା କର୍ତ୍ତା ଜିଲ୍ଲାପାଳ ବୋଲି କହୁଛନ୍, ସେଥିର୍ଲାଗି ଆମେ ଆସିଛୁ ତାକର୍ନୁ ଶୁଣବା।
ଜିଲ୍ଲାପାଳ କି ଉପଜିଲ୍ଲାପାଳ?
ଉପଜିଲ୍ଲାପାଳ ନିକେ ଆସିଛୁ, ସବ୍ କଲେକ୍ଟର ନିକେ, ଆଉ ଆମେ ସେଟା ଜାନବାର୍ ଲାଗି ଆଇଛୁ।
ତ ଆପଣଙ୍କର ସେ ସ୍କୁଲରେ ଯେନ୍ତା ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, କଲେଜରେ ହେନ୍ତା କିଛି ଗୋଟେ କମିଟିଟେ ଥିବା ହେନ୍ତା ଅଛି କିଛି?
ହଁ। ନା, ହେନ୍ତା କିଛି କମିଟି ନେନ।
ଠିକ ଅଛି। ତ ଆପଣ ଦେଖିପାରୁଥିବେ କି ଆମେ ଯେନ୍ ଖୁଣ୍ଟପାଲି ଗାଁନୁ ଆସିଛନ୍, ଗ୍ରାମବାସୀ ଆସିଛନ୍ ତାଙ୍କର ଅଭିଯୋଗ ନେଇକରି କି 2022 ଜାନୁଆରୀ ମାସେ ଇ ବାଲୁଙ୍କେଶ୍ୱର କଲେଜ ଯେନ୍ ଅଛେ ସେଟା ସରକାରୀ ହେଇଗଲା। ସରକାରୀ ହେଲା ପରେ ବି ସ୍କୁଲର କମିଟି ଯେନ୍ ଅଛନ୍ ସେମାନେ ପ୍ରାଇଭେଟର ଯେନ୍ ଫି ଷ୍ଟ୍ରକ୍ଚର ଅଛି ସେଟା କଣ୍ଟିନ୍ୟୁ ରଖିଛନ୍। ଡେଭଲପମେଣ୍ଟର ନାଁରେ ଯେତ୍କି ଫିସ୍ ନେବାର କଥା, ୟାନି ଆପ୍ରୋକ୍ସିମେଟଲି 1200 କି 1250 ଟଙ୍କା ଖଣ୍ଡେ ହେବାର କଥା, କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଯେନ୍ ଅଛନ୍ ସେମାନେ ଇହାଦେ ବି 12 12,500 ଟଙ୍କା ଲେଖାର ବିଲ୍ ବନଉଛନ୍। ଗଲା ବର୍ଷ ବି ନେଇ ସାରିଲେନ ଡେଭଲପମେଣ୍ଟ ନାଁରେ, କିନ୍ତୁ କିଛି ବି ଡେଭଲପମେଣ୍ଟ ନାହିଁ ବୋଲିକରି ଗାଁର ଯେନ୍ ନିବାସୀ ଅଛନ୍ ସେମାନେ ଅଭିଯୋଗ ଲଗାଉଛନ୍। ପଇସା କାହିଁ ଗଲା ବେଲେ ସେ ଜିନିଷଟା ବି ସେ ନା ଜାନି, ଆର୍ ହେଥିର୍ ଲାଗି ଉପଜିଲ୍ଲା ପାଖକେ ଆସିଛନ୍। ପ୍ରଶ୍ନ ଏଇଟା ବି ଉଠୁଛେ କି ଯଦି ଏଇଟା ସରକାରୀ ସ୍କୁଲ ହେଲା ନା, ତ କାଣା ଏନ୍ତା କିଛି ନିୟମ ଅଛି କି ସରକାର କିଛି ରିଲାକ୍ସେସନ ଦେଇଛେ ପ୍ରାଇଭେଟ ସ୍କୁଲ କେ କି କଲେଜ କେ, କି ଏଇଟା ସରକାରୀ ହେଲା ପରେ ବି ଆପଣ ପ୍ରାଇଭେଟ ଫିସ୍ ଯେନ୍ ଅଛେ 6 ମାସ, ବର୍ଷେ କି 2 ବର୍ଷ ତକ ଆପଣ ଏଟା କଣ୍ଟିନ୍ୟୁ କରିବେ? ତ ଏନ୍ତା ବହୁତ ଇନ ପ୍ରଶ୍ନ ଉଠୁଛେ। ତ ଇହାଦେ ଦେଖାଯାଉ କି ଗାଁର ଯେନ୍ ଆସିଛନ୍ ଲୋକମାନେ ତାଙ୍କର ଅଭିଯୋଗ କେ ନେଇକରି, ଯେହେତୁ ସବ୍ କଲେକ୍ଟର ଏଥିରେ ସଭାପତି ଅଛନ୍ ସେ କମିଟିରେ, ସେ କଲେଜର ଉପରେ କାଣା ଆକ୍ସନ ପ୍ଲାନ୍ ଅଛି ତାଙ୍କର, କାଣା ସେ ଆକ୍ସନ ନଉଛନ୍। ବରଗଡ଼ ସବ୍ କଲେକ୍ଟର ଅଫିସରୁ ମୁଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।